ସୁପ୍ ବିଶ୍ୱର ସବୁଠୁ ପୁରୁଣା, ସବୁଠି ଆଦର ଲାଭ କରିଥିବା ଡେଲିସିୟସ୍ ଫୁଡ୍। ପୃଥିବୀର ଏମିତି କୌଣସି ଦେଶ ନାହିଁ ଯେଉଁଠି ସୁପ୍ ପହଞ୍ଚିନି। ଯେଉଁ ସମୟରେ ବାଉଲ ତିଆରି ହୋଇନଥିଲା, ସେତେବେଳେ କଇଁଛ ଖୋଳରେ ଲୋକେ ସୁପ୍ ପିଉଥିଲେ। ଏବେ ଆସନ୍ତୁ ନଜର ପକାଇବା ବିଶ୍ୱର ଟପ୍ 10 ସୁପ୍ ଉପରେ। ନାଇଜେରିଆରେ ସବୁଠୁ ଲୋକପ୍ରିୟ ସୁପ୍ ହେଉଛି ବାଙ୍ଗା। ଶେଉଳ ମାଛ, ବିଫ୍ ଏବଂ ସି ଫୁଡ୍ ସହିତ ତାଳ ତେଲରେ ଏହି ସୁପ୍ ପ୍ରସ୍ତୁତ ହୋଇଥାଏ। ବିଫ୍ ଫୋ ଭିଏତନାମର ସବୁଠୁ ଲୋକପ୍ରିୟ ସୁପ୍। ବିଫ୍ରେ ତିଆରି ଏହି ସୁପ୍ କେବଳ ଭିଏତନାମରେ ସୀମିତ ରହିନି, ବିଦେଶକୁ ମଧ୍ୟ ଏହା ରପ୍ତାନୀ ହୋଇଥାଏ। ୟୁକ୍ରେନର ସ୍ୱାଦିଷ୍ଟ ସୁପ୍ ବୋରସୁଟ୍। ୟୁକ୍ରେନ ଓ ପୂର୍ବ ୟୁରୋପରେ ବେଶ୍ ଲୋକପ୍ରିୟ ଏହି ସୁପ୍ ବିଟ୍ରେ ତିଆରି ହୋଇଥାଏ। ବିଶ୍ୱର ଟପ୍ 10 ସୁପ୍ ଭିତରେ ରହିଛି ଫ୍ରାନ୍ସର ବୁୟାବେସ୍। ସମୁଦ୍ର ମାଛ, ଶାମୁକା, ଟମାଟୋ, ଅଲିଭ ଅଏଲ୍ ଆଦିରେ ତିଆରି ହୋଇଥାଏ ଏହି ସ୍ୱାଦିଷ୍ଟ ସୁପ୍। ପର୍ତ୍ତୁଗାଲର କାଲ୍ଡୋ ଭର୍ଡେ। ସବୁଜ ପନିପରିବା ସହ ପିଆଜ ଓ ଆଳୁରେ ତିଆରି ଏହି ସୁପ୍ ପର୍ତ୍ତୁଗାଲରେ ବେଶ୍ ଲୋକପ୍ରିୟ। ଆଲଜେରିଆ, ଲିବିଆ, ଟ୍ୟୁନିସିଆର ଲୋକପ୍ରିୟ soup chorba frik. Chicken, beef, mutton, tomato, ବୁଟ, ଲେମ୍ବୁ ରସରେ ତିଆରି ହୋଇଥାଏ ଏହି ସୁପ୍। ପେରୁର ସୁପ୍ ଚୁପ୍ ଦେ କାମାରୋନେସ୍। ଚିଙ୍ଗୁଡ଼ି, ଅଣ୍ଡା, ଆଳୁ, ମକା, ପେରୁର ହଳଦିଆ କ୍ୟାପ୍ସିକମ୍, କ୍ରିମ୍ ଆଦିରେ ପ୍ରସ୍ତୁତ ହୋଇଥାଏ ଏହି ଟେଷ୍ଟି ସୁପ୍। ସ୍ପେନ୍ର ସ୍ୱାଦିଷ୍ଟ ସୁପ୍ ଗାଜପାକୋ। ଟମାଟୋ, କାକୁଡ଼ି, ରସୁଣ, ଅଲିଭ ତେଲରେ ତିଆରି ହେଉଥିବା ଏହି ସୁପ୍ ସ୍ପେନ୍ରେ ବେଶ୍ ଲୋକପ୍ରିୟ। ଆମେରିକାରେ ଗୁମ୍ବ ସୁପ୍ର ଚାହିଦା ସବୁଠୁ ଅଧିକ। ସି ଫୁଡ୍ ଏବଂ ଚିକେନରେ ତିଆରି ହୋଇଥାଏ ଏହି ହାର୍ଟି ସୁପ୍। ଚୀନର ଲୋକପ୍ରିୟ ଲାଞ୍ଚୁ ବିଫ୍ ନୁଡୁଲ୍ସ ସୁପ୍। ଚୀନର ଘରେ ଘରେ ଚାହିଦା ଥିବା ଏହି ସୁପ୍ ବିଫ୍, ପରିବା, କଞ୍ଚାଲଙ୍କା ଓ ନୁଡୁଲ୍ସରେ ତିଆରି ହୋଇଥାଏ। ଆମ ଦେଶରେ ମଧ୍ୟ ବିଭିନ୍ନ ପ୍ରକାରର ସୁପ୍ର ଚାହିଦା ରହିଛି। କେବଳ ଶୀତଦିନ କାହିଁକି, ବର୍ଷ ତମାମ ଲୋକେ ଏସବୁ ସୁପ୍ ପିଇଥାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।